ମୋ ନାଁ ବିଶ୍ୱନାଥ ବେହେରା। ଆମର ଅଡଶପୁର କୁବେର ସାହିର ନୀଳକଣ୍ଠ ମହାଦେବଙ୍କର ମୁଁ ସେବକ।
ଆଜି କ'ଣ ଏଠି ଯୋଉ ବର୍ଷାରେ କହୁଛନ୍ତି ଯେ କିଛି ଗୋଟେ ଦୈବ ଶକ୍ତି ଅଛି, ଯାହାଫଳରେ ବୃଷଭ କ୍ଷୀର ପିଉଛି?
ଆଜ୍ଞା, ଏଇଟା ନିଶ୍ଚିନ୍ତ ସତ୍ୟ। ସନ୍ଧ୍ୟାବେଳେ ଆମର ଏଇ ପଡ଼ୋଶୀ, ପାଖାପାଖି ପଡ଼ୋଶୀ, ଆମ ମାଉସୀ ଜଣେ ଆସିଥିଲେ ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ଦେବା ପାଇଁ। ତ ସନ୍ଧ୍ୟା ଧୂପ ଦେବା ସମୟରେ ସେତିକିବେଳେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରା ଭିତରେ ତାଙ୍କୁ କ'ଣ ମାନେ ତାଙ୍କ ବଡ଼ ଝିଅ ଫୋନ୍ କରିଥିଲେ। ସେ ସମୟଠୁ ବୃଷଭଙ୍କ ଆଗରେ କ୍ଷୀର ଆଗ ପାଣି ଦେଲେ। ପାଣି ଦେବା ଭିତରେ ପାଣି ଆସ୍ତେ ଆସ୍ତେ ସେ ଗ୍ଲାସ୍ରୁ ବୁହା ହେଇଗଲା। ତାପରେ ସେଠୁ ସାଙ୍ଗେ ସାଙ୍ଗେ ଏଠୁ କ୍ଷୀର ଏଠୁ ପାଖାପାଖି ମାନେ ଗାଁର ଗ୍ରାମବାସୀ ଯେତକ ଥିଲେ ସବୁ ପାଖାପାଖି ଉପସ୍ଥିତ ଆସି ଏଠି ହେବା ଭିତରେ କ୍ଷୀର ପାଣି ଯିଏ ଯାହା ଦେଉଛନ୍ତି, ମାନେ ବୃଷଭ ଆମର ସବୁ ସେବନ କରୁଛନ୍ତି, ଗ୍ରହଣ କରୁଛନ୍ତି। ମୁଁ ଏତିକି କହୁଛି, ପ୍ରଭୁ ନୀଳକଣ୍ଠ ଆମ ମହାଦେବ ଅଲୌକିକ ଦୃଶ୍ୟ। ପ୍ରଭୁ ଆମର ଏଇ ନୀଳକଣ୍ଠ ମହାଦେବ ପ୍ରକୃତ ଦୃଶ୍ୟ, ପ୍ରକୃତ ଆଜି ଯେଉଁ ଜିନିଷଟା ହେଇଛି, ଏଠି ବହୁତ ବହୁତ ଭକ୍ତମାନେ ଏଠି ବି ସବୁ ଉପସ୍ଥିତ ଅଛନ୍ତି। ମୁଁ ଏତିକି କହୁଛି, ଜୟ ପ୍ରଭୁ ନୀଳକଣ୍ଠେଶ୍ୱର।
ଏଠି ପିଲା ଚାକିରି କରିଛି, ମୁଁ ରହୁଛି। ଆଜି ସମସ୍ତ ପାଖରେ ଶୁଣିକି ଶୁଣି ପାଖିକି ଆସିନି, ମୁଁ ନିଜେ ଅନୁଭୂତି କରିଛି, କାନ ଦେଇକି ଶୁଣିଛି ବି। ଏମିତି କଲେ, ତାରପରେ ପାଣି ପିଇଲେ, ଠପେଇ ଫୁଟାଣି ଦେଲେ, ତାରପରେ କ୍ଷୀର ବି ପିଇନି ଗଲେ। ଏତିକି ମୋର ଅନୁଭୂତି, ଆଉ କିଛି ମୁଁ କହିପାରିବିନି ସମସ୍ତ।